ହଁ, ଦେଖନ୍ତୁ, ଆମକୁ ଆଜି ବହୁତ ଖୁସି ଲାଗୁଛି ରାଜ୍ୟ ସ୍ତରରେ ଆମେ ପୁରସ୍କାର ପାଇକି, ଯାହାକି ଆମେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ମାର୍ଚ୍ଚ 6 ତାରିଖ 2020ରେ ଆମେ ରେଜିଷ୍ଟ୍ରେସନ କରିଥିଲୁ। ଆଉ ସେଇଟା ଗୃହଲକ୍ଷ୍ମୀ ସମବାୟ ବହୁମୁଖୀ ମହିଳା ଉତ୍ପାଦିକା ସମବାୟ ଲିମିଟେଡ ନାଁରେ ଥିଲା, ଯୋଉଟା 55 ଜଣ ଜେନେରାଲ ବଡିକୁ ନେଇ 10 ଜଣ ନିର୍ଦ୍ଦେଶିକା ବଛା ହେଇଥିଲା। ସେଇ 10 ଜଣ ଏବଂ ତା ଦେହରେ ମହିଳା ଅଛନ୍ତି 2226 ଜଣ ଯୋଡି ହେଇଛନ୍ତି। ତା ଭିତରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଆମକୁ ସିଏ ଟାଟା ଷ୍ଟିଲ୍ ଆସିଲା ପରେ ଆମକୁ ସାହାଯ୍ୟ ସହଯୋଗ ସବୁ ଟ୍ରେନିଂ ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ଆମ ସାହାଯ୍ୟ ହାତ ବଢେଇ, ଆମେ ଯୋଉ ଘର କଣରୁ ବାହାରୁ ନଥିଲୁ, ଆମେ ଆମର ନିଜେ ଗ୍ରୁପ ମାନଙ୍କୁ ଗାଁ ମାନଙ୍କରେ କାମ କରି ଆସୁଛୁ। ଆଉ ମୋ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାନେ, ଆଉ ତାପରେ ସେଥିରୁ ସବୁ ଜିନିଷ।
ଏତେ ସାରା ମେମ୍ବର ଅଛନ୍ତି, ତାଙ୍କୁ ପରିଚାଳନା କରିବା ପାଇଁ କିଛି ଅସୁବିଧା ହେଇନି ଆପଣଙ୍କର?
ନା।
କେମିତି ମ୍ୟାନେଜମେଣ୍ଟ କରନ୍ତି ଆପଣଙ୍କ ଟିମ୍?
ଦେଖନ୍ତୁ, ଆମେ 10 ଜଣ ନିର୍ଦ୍ଦେଶିକା ଯୋଉ ବଛା ହେଇଛୁ, ତା ଦେହରେ ସବୁ ଗାଁ ପ୍ରତି ଆମେ 26ଟା ଗାଁ ଏବଂ 7ଟା ଜିପିକୁ ନେଇକି ଗଠନ ହେଇଛି। ତା ଭିତରେ ଆମେ ନିର୍ଦ୍ଦେଶିକା ଯୋଉ 10 ଜଣ ଅଛୁ, ସେଇ 10 ଜଣ ହିଁ ଯାହା କରିବ କାମ ଆମେ କରୁଛୁ, ଅଫିସ ହଉ ବା ଯାହା ହଉ। ଆଉ ତା ଭିତରେ ମହିଳା ମାନେ ନିଜ ନିଜର ଉଦ୍ୟୋଗୀ ହେଇଛନ୍ତି, ଛୋଟ ଛୋଟ ଏଣ୍ଟରପ୍ରିନର, ଦୋକାନ ହଉ, ଗ୍ରୋସରୀ ହଉ, ନିଜସ୍ୱ ଲୁଗା ଦୋକାନ ହଉ, ନିଜସ୍ୱ ବିସ୍କୁଟ ମିକ୍ସଚର ଯାହା ବି ଦୋକାନ ଛୋଟ ମୋଟ ହଉ। ଆଉ ତା ଦେହରେ ଛତୁ ହଉଛି, ଅଗରବତୀ ହଉଛି, ଫିନାଇଲ ହଉଛି, ମିକ୍ସଚର ହଉଛି, ବଡି ପାମ୍ପଡ଼ ହଉଛି, ଆଉ ଚାଉମିନ ବି ମଧ୍ୟ ହଉଛି। ବହୁତ ସାରା ଜିନିଷ, ଡାଇରୀ ହଉଛି, ଗ୍ରୋସରୀ ହଉଛି, ଟିଫିନ ଷ୍ଟଲ ହଉଛି, ଯୋଉଟା କି ଆମେ ବାହାରକୁ ଦେଇପାରୁଛୁ ଟେଣ୍ଡର ହିସାବରେ ଆମେ ବି ମଧ୍ୟ ଅଛୁ।
ଗୋଟେ ଛୋଟ ଗାଁରୁ ଆସିକି ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ସମବାୟ ସମିତି ଯୋଗୁଁ। ଅନ୍ୟମାନଙ୍କୁ କଣ ବାର୍ତ୍ତା ଦେବେ ଏ ବାବଦରେ?
ଦେଖନ୍ତୁ, ଆମେ ଯାହା ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯେତିକି ମାନେ ଦିଗ୍ଦର୍ଶନ ଦଉଥିଲେ ଆଜି ସମବାୟ ମନ୍ତ୍ରୀ ମହୋଦୟ ପ୍ରଦୀପ ବଳ ସାମନ୍ତ ମହୋଦୟ, କି ଆଗକୁ ନିଶ୍ଚିନ୍ତ ଭାବରେ ଆମେ ଆହୁରି କାମ କରିବୁ ଯେତିକି କାମ କରୁଛୁ। ପୂର୍ବରୁ କିଛି କାମ କରି ଆସୁଥିଲେ, ଏବେ ଜୋରସୋରରେ କାମ ଚାଲିଛି। ଆମକୁ ବହୁତ ଖୁସି ତାଙ୍କ ଦିଗ୍ଦର୍ଶନ ଦେଖି ସବୁ ମହିଳା ମାନେ ନିଜର ମାନେ ନିଜେ ନିଜର ଗୋଡରେ ଛିଡା ହେଇପାରୁଛନ୍ତି, ନିଜେ ରୋଜଗାର କରିପାରୁଛନ୍ତି। 8-10 ହଜାର, କିଏ ବି 20,000 ବି ମା ମାନେ ଆମର ମଧ୍ୟ କରିପାରୁଛନ୍ତି। ଆମେ ସେଇଟା ବଡ ଖୁସି ଏବଂ ଆଗାମୀ ଦିନରେ ସବୁ ମହିଳା ଏକଜୁଟ ହେଇ କାମ କରିବାକୁ ଆମେ ଏତିକି ବାର୍ତ୍ତା ଦଉଛୁ ଯେ ଯାହା ରାଜ୍ୟ ସରକାର ତାଙ୍କର ବହୁତ ସ୍ପିଡ।